Hey guys, Jay Jagannath, welcome to Sumit vlog. ତ କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ତ ଭାଇ ଦେଖନ୍ତୁ, ମୁଁ କାଲି RGH medical ଯାଇଥିଲି। ସେଠି ମୋ ଶାଳୀର ପ୍ରେଗନେନ୍ସି କେସ୍ ଥିଲା, ତ ତାକୁ ନେଇକି ଯାଇଥିଲୁ। ତ କାଲି ଭଲରେ ଭଲରେ ବି ହେଇଗଲା ଆମର, ଭଗବାନ ବି ସାଥ ଦେଲେ। ତ ଭାଇ ଯେଉଁଠି ସେଠି ମାଆ ମାନେ ରହୁଛନ୍ତି ନା, ଗର୍ଭବତୀ ମାଆ ମାନେ ଯେଉଁଠି ରହୁଛନ୍ତି, ଯେଉଁଠି ଯେଉଁ ଛୁଆମାନେ ରହୁଛନ୍ତି, ସେ ଜାଗାରେ ଭାଇ ପାଣି ପଡ଼ୁଥିଲା କାଲି ହେଲା। ମୁଁ ଦେଖିଲି ଯାଇକି ତଳେ ବେଡ଼୍ ତ ନାହିଁ, ତଳେ ସେଇଠି ଯାଇକି ପାଣି ପଡ଼ୁ, ମାନେ ବର୍ଷା ହେଲେ ସେଇଠି ପାଣି ପଡ଼ୁଛି, ସେଇଠି ହିଁ ସେମାନେ ଶୋଉଛନ୍ତି। ତ ଭାଇ ଗୋଟେ କଥା ଚିନ୍ତା କର, ତ ଯେଉଁଠି ରହୁଛନ୍ତି ଆମ ଗର୍ଭବତୀ ମାଆ ମାନେ ରହୁଛନ୍ତି, ତାଙ୍କୁ ଥଣ୍ଡା ହେବା କଥା ନୁହଁ, କିନ୍ତୁ ସେଇଠି ବର୍ଷା ପଡ଼ୁଛି ସେ ଜାଗାରେ, ସେଇଠି ହିଁ ସେମାନେ ଶୋଉଛନ୍ତି। ତ ସେଇଥିପାଇଁ ଗୋଟେ ଭିଡ଼ିଓ ଆଜି ବନେଇବି ବୋଲି ଭାବିଲି। କାଲି ମୁଁ ଯେତେବେଳେ ଦେଖିଲି ମୋତେ ଭଲ ଲାଗିଲାନି, ତ କାଲି ବନେଇବି ବୋଲି ଭାବିଲି, ମୋ ଟିକେ ଅଫ୍ ଥିଲା, ସେଥିପାଇଁ ବନେଇଲିନି। ତ ମୁଁ ଆଜି ଯାଉଛି, ତ ଦେଖାଉଛି ଆପଣଙ୍କୁ କେମିତି ସେଠି ବର୍ଷା ହେଲେ ବହୁତ ପାଣି ପଡ଼ୁଛି ଭାଇ। ତ ତାଙ୍କ ପାଖକୁ ତ ପାଣି ନିହାତି ଆସୁଥିବ। ତ ଦେଖନ୍ତୁ ଆଜି ବର୍ଷା ହେଉଛି, ଏମିତି ପାଗ, ବର୍ଷା ହେଇଛି ଏବେ ଏବେ ଜଷ୍ଟ। ମୁଁ ଏବେ ବାହାରୁଛି, ଝିଅକୁ ନେଇକି ଯିବି। ଝିଅ କାଲି ଯାଏନି, ତା ମା ସହିତ କାଲି ଗଲୁ, ସେ ଝିଅ ସ୍କୁଲ ପଳେଇଥିଲା, ତ ସେଥିପାଇଁ ସେ ଯାଇନି। କାଲି କାନ୍ଦୁଥିଲା। ମୁଁ ଆସିଲି ସନ୍ଧ୍ୟାବେଳେ ଫେରିଲି, ସେ ମୋତେ କହୁଥିଲା ଆଉ ଚାଲ ବି ଯିବା କହୁଥିଲା, ମୁଁ କହିଲି ସକାଳେ ଯିବା। ତ ଏବେ ଯାଉଛୁ, ମୁଁ ଦେଖାଉଛି ଆପଣଙ୍କୁ ଯାଇକି। ଭାଇ ବହୁତ ଖରାପ ଲାଗିଲା ଭାଇ। ମୁଁ ଦେଖୁଛି କି ତାଙ୍କୁ କେୟାର ନାହିଁ ଟିକେ ବି। କେୟାର କହିଲେ ଦେଖନ୍ତୁ, କେୟାର ଏମିତି କରୁଛନ୍ତି, କିନ୍ତୁ ସେଇଠି ତାଙ୍କୁ ରଖିବା କଥା ନୁହଁ। ବେଡ଼୍ ତ ନାହିଁ, କମ୍ ସେ କମ୍ ତ ଶୁଖା ଜାଗା ରଖିବ ନା ଭାଇ। ସେଇଠି ପାଣି ପଡ଼ୁଛି ଭାଇ, ମୋତେ ଏମିତି ଖରାପ ଲାଗିଲା ନା। ମୁଁ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଯାଇକି। ଏଠି ଗାଡ଼ି ପାର୍କିଂ କରାହେଲା, ଏବେ ଯାଉଛି ମେଡ଼ିକାଲ। ଏଇଟା ହେଲା ମେନ୍ ଗେଟ୍। ଏଇଟା ଦେଖନ୍ତୁ, ଏପଟେ ସବୁ ରେଜିଷ୍ଟ୍ରେସନ୍ କରାହୁଏ। ତାପରେ ଏପଟେ ଏଇଟା ସେ ଯେଉଁ ଆମ ତିନି ତାଲା ବିଲ୍ଡିଂ ଅଛି, ପାଞ୍ଚ ତାଲା ବିଲ୍ଡିଂ, ସେପଟେ ଯିବାକୁ ପଡ଼େ। ତ ସେପଟେ ଯାଉଛୁ, ପହଞ୍ଚିଗଲୁ। ଏଇଟା ଦେଖନ୍ତୁ, ଚପଲ ବାହାରେ ରଖିବା ପାଇଁ ପଡ଼େ। ଦେଖନ୍ତୁ, ଦେଖିପାରୁଥିବେ ଚପଲ କେତେ ଅଛି ବାହାରେ। ତ ବାହାରେ ଏଇଠି ଚପଲ ରଖିବୁ ଏବେ। ଆଉ ଝିଅ ଆଗରେ ହେଲମେଟ୍ ଧରି ମୁଁ ଚପଲ ରଖିଦେଇ ପଳେଇ ଆସିଲି। ପ୍ରବେଶ ଏଣ୍ଟ୍ରି ଲେଖା ହେଇଛି, ତ ଚାଲିଲୁ।
ଦେଖାଉଛି ମୁଁ ଯାଇକି କେତେ ଭିଡ଼ ଅଛନ୍ତି ଦେଖିବେ।
ଦେଖନ୍ତୁ,
ପୁରା ଜାଗା ନାହିଁ। ଦେଖନ୍ତୁ, ବେଡ୍ ନାହିଁ, ତଳେ ବସିଛନ୍ତି ଏଇଠି। ବେଡ୍ ନାହିଁ, ତଳେ ପୁରା। ଜାଗାରେ ମୁଁ ଦେଖୁଛି ଯାଇକି, ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଟା ଆମର ଆସିଗଲୁ। ଏଇଟା ଦେଖନ୍ତୁ, ଏଠି ପାଣି ପଡୁଛି, ଏଗୁଡ଼ା ରହୁନି ମାନେ ଗୋଟେ ଜାଗା ନାହିଁ ଟୋଟାଲ। ଦେଖନ୍ତୁ, ସେଇପଟେ ପଡିବ, ସ୍ମେଲ ହଉଛି ବହୁତ। ଏଇଟା କଣ କହିବେ ଭାଇ, ଏଠି ଆସିକି ଦେଖିବା କଥା। ଏଇଟା ଦେଖନ୍ତୁ, ଉପର ପଟଟା କେମିତି ହେଇଛି ଏଇଟା। ଏଠି ପାଣି ଗଳୁଛି ଏଇଠି। ଏଠି ଆସିକି ଦେଖନ୍ତୁ ଟିକେ ବୋଲେ ତାଙ୍କୁ ଅନୁରୋଧ କରୁଛି। ଜାଗା ନାହିଁ, ବେଡ୍ ନାହିଁ, ସାଇଡରେ ବସୁଛନ୍ତି ଏମିତି। ଏଇଟା ଆମର ଏଇଠି ଆମେ ରହୁଛୁ। ଏଇଟା ଆମର ମାଟା, ଏଇଟା ବଡ ମାଟା ଏଇଟା। କେତେ ଭିଡ଼ ଦେଖନ୍ତୁ। ଏଇଟା ମ୍ୟାଡାମ, ଏଇଟା ଶର୍ମା ବସିଛି। ତ ବାହାରିକି ପଳେଇ ଆସିଲି, ଯାଉଛି ପାର୍କିଂ ଗାଡି ପାଇଁ। ସେଠି ଭିଡ଼ିଓ ବନଉଥିଲି, ଜଣେ ଆସିକି ମତେ ମନା କଲେ, କାହିଁ ଭିଡ଼ିଓ ବନଉଛୁ କହିକି, ସେଥିପାଇଁ ମୁଁ ବନ୍ଦ କରିଦେଲି। ଭାଇ ଏତେ କେମିତି ଅଛନ୍ତି ନା। ଏଇଟା ପାର୍କିଂ ସ୍ଥଳ, ଗାଡି ପାଇଁ ଯାଉଛି, ଗାଡି ନେଇକି ଆସୁଛି। ତ ଫାଇନାଲି ଗାଇଜ ପଳେଇ ଆସିଲୁ। ଦେଖନ୍ତୁ କେମିତି ବର୍ଷା ହଉଛି। ଏବେ ଗାଧେଇବା କରିବା, ଖୁସିକୁ ସ୍କୁଲ ଛାଡ଼ିବା ନେଇକି। ଟାଇମ୍ ହେଇଗଲାଣି, ଟାଇମ୍ 9:30 ହେଲାଣି।
ଛାଡ଼ିଦେବା ନେଇକି। ଦେଖନ୍ତୁ କେମିତି ବର୍ଷା ହେଉଛି, ଦେଖନ୍ତୁ ପାଣି, ତାପରେ ବର୍ଷା ତ। ଏଇଟା କଣ ବର୍ଷା। ଠିକ ଅଛି, ମୁଁ ଗାଧେଇ ପକାଏ। ଏବେ ସ୍କୁଲ ଛାଡ଼ିବାର ଅଛି, ଗାଧେଇ ଦିଏ,